ଚାର୍ଲସ ଶୋଭରାଜକୁ ନେଇ ଚିନ୍ତାରେ ରହୁଥିଲେ ପୁଲିସ। ଗିରଫ ପରେ କିମ୍ବା ପୂର୍ବରୁ ପୋଲିସକୁ ନାକେଦମ କରୁଥିଲା। ଚାର୍ଲସ ଶୋଭରାଜକୁ ନେଇ ସବୁବେଳେ ପୁଲିସ ପ୍ରଶାସନ ଚିନ୍ତାରେ ରହୁଥିଲା। ଜେଲ୍ ବାହାରେ ରହିବା ହେଉ କିମ୍ବା ଜେଲ୍ ଭିତରେ, ସବୁଠି ପୁଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟୁଥିଲା ଚାର୍ଲସ। ଏହା ଏଥିପାଇଁ କୁହାଯାଏ କି ଚାର୍ଲସ ଅତ୍ୟଧିକ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ଥିଲା। ନିଜ କାର୍ଯ୍ୟକୁ ଅତି ଚତୁରତାର ସହ କରିବାରେ ଧୁରନ୍ଧର ଥିଲା। 1976 ମସିହାରେ ତିହାର ଜେଲ୍ରେ ବନ୍ଦୀ ଥିବା ଚାର୍ଲସ ଜେଲ୍ରୁ ଖସି ପଳାଇବାକୁ ସକ୍ଷମ ହୋଇଥିଲା। ଖାଲି ସେତିକି ନୁହେଁ, ହତ୍ୟା ସମେତ ଲୁଟପାଟ, ନିଶା କାରବାର, ଅଳଙ୍କାର ଆଦି ଚୋରି କରିବା କାମ ତା ପାଇଁ ଅତି ସାମାନ୍ୟ ଘଟଣା ଥିଲା। ଜେଲ୍ରେ ଖୁସି ଓ ମଜାରେ ରହୁଥିଲା ଚାର୍ଲସ ଶୋଭରାଜ। ଜେଲ୍ରେ ତା ପାଖରେ ଟାଇପରାଇଟର, ଟିଭି, ଫ୍ରିଜ୍ ସମେତ ଗୋଟିଏ ବଡ଼ ପୁସ୍ତକ ଭଣ୍ଡାର ଥିଲା। ଜେଲ୍ରେ ରହୁଥିବା ସାଥୀ କଏଦୀମାନଙ୍କୁ ଖୁସି ରଖିବା ପାଇଁ ନିଜ ପାଖରେ ଡ୍ରଗ୍ସ ମଧ୍ୟ ରଖୁଥିଲା ବୋଲି କୁହାଯାଉଛି। ତେବେ ଜେଲ୍ ଭିତରେ ଏହା କିପରି ସମ୍ଭବ ହେଉଥିଲା, ସେ ବାବଦରେ ସଠିକ୍ ତଥ୍ୟ ମିଳିପାରିନାହିଁ। ବର୍ତ୍ତମାନ ସମୟରେ ନେପାଳର କାଠମାଣ୍ଡୁ ଜେଲ୍ରେ ଚାର୍ଲସ ଶୋଭରାଜ ବନ୍ଦୀ ଜୀବନ କାଟୁଛି। ତାକୁ ଜେଲ୍ରୁ ମୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇସାରିଛନ୍ତି ନେପାଳ ସୁପ୍ରିମକୋର୍ଟ। ଜେଲ୍ରୁ କାରାମୁକ୍ତ ଅପରାଧୀ ଚାର୍ଲସକୁ 15 ଦିନ ମଧ୍ୟରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବାକୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ନେପାଳ ସର୍ବୋଚ୍ଚ ଅଦାଲତ। କିନ୍ତୁ ଏହି ନିର୍ଦ୍ଦେଶକୁ ଜେଲ୍ ପ୍ରଶାସନ ମାନିବାକୁ ପ୍ରସ୍ତୁତ ନୁହନ୍ତି ବୋଲି ଏକ ମିଡିଆ ରିପୋର୍ଟରେ କୁହାଯାଉଛି। ଚାର୍ଲସ ଶୋଭରାଜକୁ ବାହାର ଦୁନିଆକୁ ଛାଡ଼ିବା ପାଇଁ ଜେଲ୍ ପ୍ରଶାସନ ଅମଙ୍ଗ ହେଉଥିବା କଥା ଏକ ମିଡିଆ ରିପୋର୍ଟରେ କୁହାଯାଉଛି। Bureau report, Kanak news.